ବାଟ ଧୋକା ଦିଏ, ଆଖିକୁ ଚିହ୍ନିନି ବୋଲି ଆଖି ବତା କହେ। ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ବତା କହେ। ପ୍ରତାରଣା ସହରରେ କିଏ ଜିତେ କିଏ ହାରେ, କାହାକୁ କହିବ ଦୁଃଖ, କିଏ ବା ବୁଝିବ ଦୁଃଖ। ପଚାରୁଛି ସମ୍ପର୍କକୁ କୋଉଠି ତୁ, ପଚାରୁଛି ସମ୍ପର୍କକୁ କୋଉଠି ତୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ଆଉ କେତେ ଦୁଃଖ ଦେଲେ ତୁମେ ଶାନ୍ତି ହୋଇବ ଠାକୁର? ତୁମକୁ କଣ ମୋର ଦୁଃଖ ଦେଖାଯାଉ ନାହିଁ? କାହିଁକି, କାହିଁକି ମୋ ପ୍ରତି ତୁମେ ନିଷ୍ଠୁର ହୋଇଯାଇଛ? କାହିଁକି ଠାକୁର? ତୁମକୁ କଣ ଏ ଅଭାଗିନୀର ଦୁଃଖ ଦେଖାଯାଉ ନାହିଁ? କାହିଁକି? ପୋଛି ଦିଅ, ପୋଛି ଦିଅ ମୋର କପାଳରୁ କଳଙ୍କର ଟୀକା। ଆଉ ଦିଅ ନାହିଁ, ଆଉ ଦିଅ ନାହିଁ ଏ ଦାରୁଣ ଯନ୍ତ୍ରଣା, ସହିପାରୁନାହିଁ। ହଁ, ନିଶ୍ଚୟ ନିଶ୍ଚୟ ଚାଲିଯିବି ପ୍ରେତ ରୂପେ ତୁମରି ନିକଟେ। ହଁ, ନିଶ୍ଚୟ ଚାଲିଯିବି, ଚାଲିଯିବି, ନିଶ୍ଚୟ ନିଶ୍ଚୟ ଚାଲିଯିବି ପ୍ରେତ ରୂପେ ତୁମରି ନିକଟେ। ଓମ୍ ଯମ ଦେବତାୟ ନମଃ, ଓମ୍ ଯମ ଦେବତାୟ ନମଃ, ଓମ୍ ଯମ।
ମାଳିନୀ, ତୁ ଏକ କରୁଛୁ ରେ ମା, ତୁ ଏକ କରୁଛୁ?
ଆତ୍ମହତ୍ୟା କରୁଛି ମା।
କିନ୍ତୁ କାହିଁକି ରେ ମା, କାହିଁକି ଆତ୍ମହତ୍ୟା କରି ସବୁଦିନ ପାଇଁ ଆମକୁ କନ୍ଦାଇ ଚାଲିଯିବୁ ସେ ଯମର ପୁରକୁ? କାହିଁକି ରେ ମା, କାହିଁକି?
ସବୁଦିନ ବଞ୍ଚି ବଞ୍ଚି ମରିବା ଅପେକ୍ଷା ଗୋଟେ ଦିନ ମରିଯିବାଟା ବହୁତ ଭଲ ମା।
ମାଳିନୀ, ତୁ କଣ ପାଗଳ ହେଇଯାଇଛୁ? ମୋ ସୁନା ଧନଟା ରେ ମା, ଭୁଲିଯା, ଭୁଲିଯା ସେ ମହାକାଳ ଯମକୁ।
ନାଇଁ ମା।
ଆମେ ମାନବୀ, ମାନବୀ ହୋଇ କେବେ ବସି ପାରିବାନି ଦେବୀଙ୍କ ଆସନରେ। ଭୁଲିଯା ରେ ମା, ଭୁଲିଯା ସେ ମହାକାଳ।
ନାଇଁ ମା, ଯେତେ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ତ ମାଳିନୀ ଜମା ଭୁଲି ପାରୁନାହିଁ ସେ ମହାକାଳ ଯମକୁ। ଏକାୟ ମନ ବାକ୍ୟ ସମର୍ପିଛି ତାଙ୍କରି ଚରଣେ ମା।
ମାଳିନୀ,
ଭୁଲି ପାରୁନାହିଁ। ନାଇଁ ମା, ଆଉ ପାରୁନାହିଁ ମୁଁ ଭୁଲି।
ଏ ମା, ଅବୁଝା ହଅନା ରେ, ମୋ ସୁନା ଧନଟା ପରା, କାହିଁ ଅବୁଝା ହଉଛୁ?
ନାଇଁ ମା।
କାହିଁକି ଲୋତ ଗଡ଼ାଇ ମତେ ଚିନ୍ତାଘାତ ବଢେଇ ଦେଉଛ ରାଣୀ, କାହିଁକି?
ମାତ୍ର ତୁମରି ପାଇଁ, ତୁମରି ପାଇଁ ମୋ କନ୍ୟା ମାଳିନୀ ଆଜି ଆତ୍ମହତ୍ୟା କରିବାକୁ ଯାଉଥିଲା, ତାର ସତ୍ୟପଣେ ରକ୍ଷା ନ ହବାରୁ।
ମାଳିନୀ, କାହିଁକି ରେ ମା? କାହିଁକି ଆତ୍ମହତ୍ୟା କରି ଆମ ମଥାରେ ଭରିଦେବୁ କଳଙ୍କ? କାହିଁକି ରେ ମା, କାହିଁକି?
ମୁଁ ପାରୁନାହିଁ ପିତା, ସେ ମହାକାଳ ଯମକୁ ଜମା ଭୁଲି ପାରୁନାହିଁ।
ତୁ କାହିଁକି ପାରୁନୁ ରେ ମା? ଏ ସମାଜରେ ଯାହାକୁ ସମସ୍ତେ ଭୟ କରନ୍ତି, ତୁ ତାକୁ କାହିଁକି ଭଲ ପାଇଲୁ ରେ ମା? ବାମନ ହୋଇ ଧରିବୁ ଗଗନର ଚାନ୍ଦ। ମୋ କଥା ଶୁଣ ରେ ମା, ଭୁଲି ଯା, ଭୁଲି ଯା ମହାକାଳ ଚମକୁ, ଭୁଲି ଯା ତୁ।
ତୁମ ମାଳିନୀ ଏ କାୟ ମନ ବାକ୍ୟ ସମର୍ପିଛି ତାଙ୍କରି ଚରଣେ, ଆଉ ତାଙ୍କୁ ନ ପାଇଲେ ତୁମ ମାଳିନୀ ଆଉ ବଞ୍ଚିବ ନାହିଁ।
ସମସ୍ତଙ୍କ ଇଚ୍ଛା ଯଦି।
ରଣ ହୁଅନ୍ତା, ତେବେ ମର୍ତ୍ତ୍ୟ ସ୍ୱର୍ଗପୁର ହୋଇ ରହିଥାନ୍ତା। ଧନ ରେ, ମନ ନବ ଆନ। ମାନବୀ ଦମୟନ୍ତୀ ଯେ ଦେବତାକୁ ଛାଡ଼ି ବରରେ ବରିଲେ ବୀର ନଳ କର ଧରି ରହିଛି। ବିଷେ କୀର ତୀର କିଛି। ଧନରେ, ମୋ କଥା ଶୁଣିରେ ମା, ସବୁଦିନ ପାଇଁ ଭୁଲି ଯା ତୁ, ଭୁଲି ଯା ମହାକାଳ ଯମକୁ, ଭୁଲି ଯା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି, ପ୍ରଣାମ।
ସୁଖୀ କଲ୍ୟାଣ ହେଉ ରାଜା। ଉଠ ରାଣୀ, ଉଠ ମା ମାଳିନୀ। ରାଜା, ଆଜି ଏପରି ନିସ୍ତବ୍ଧ ନୀରବ ଚିନ୍ତାମଗ୍ନ ଏସବୁ କାହିଁକି ରାଜା?
କିପରି ଚିନ୍ତା କରିବିନି ଦେବର୍ଷି, କିପରି ଚିନ୍ତା କରିବିନି କହିଲ ଦେବର୍ଷି? ମୋ କନ୍ୟା ପଣ କରିଛି ବିବାହ କରିବା ପାଇଁ ମହାକାଳ ଯମକୁ। ମୋ ବାରଣ କରିବାରୁ ଆଜି ମୋ କନ୍ୟା ଆତ୍ମହତ୍ୟା କରିବାକୁ ଯାଉଥିଲା ଦେବର୍ଷି, ଆତ୍ମହତ୍ୟା କରିବାକୁ ଯାଉଥିଲା।
ନାରାୟଣ ନାରାୟଣ। ନା ରେ ମା, ଆତ୍ମହତ୍ୟା ହେଉଛି ମହାପାପ, ଆତ୍ମହତ୍ୟା ହେଉଛି ମହା ଅପରାଧ। ତୁ ମଣିଷ ଜନ୍ମ ପାଇ ଆତ୍ମହତ୍ୟା କରି କଣ ପରଜନ୍ମକୁ ନଷ୍ଟ କରିବାକୁ ଚାହୁଁଛୁ? ସେ କଥା ଭୁଲିଯା ରେ ମା, ସେ କଥା ଭୁଲିଯା।
ବୁଝନ୍ତୁ ଦେବର୍ଷି, ମର୍ତ୍ତ୍ୟର ମାନବୀ ହୋଇ କିପରି ବସିବ ଦେବୀର ଆସନେ? ମହାକାଳ ସେ ହେଉଛନ୍ତି ଦେବତା, ଏ ଉଚ୍ଚ ଆସନ କରିଛି ବସିବା ପାଇଁ ଦେବୀର ଆସନେ। ଏ କଣ ସମ୍ଭବ ହେବ ଦେବର୍ଷି? ଏ କଣ ସମ୍ଭବ ହେବ?
ହଁ ରାଜା, ନିଶ୍ଚୟ ମହାକାଳ ଯମ ସାଜିବର ବେଶ, କାଲି କନକ ବେଦୀରେ କରିବେ ବିବାହ। ଏହା ସତ୍ୟ ରାଜା, ଏକଥା ସତ୍ୟ। ଆଉ ଚିନ୍ତାମଗ୍ନ ନ ହୋଇ ଶୀଘ୍ର କର କନ୍ୟାଦାନର ବ୍ୟବସ୍ଥା।
କଣ କଲେ ଦେବର୍ଷି, କଣ କଲେ ତୁମେ? କାଲି ସାଜିବେ ବରବେଶ, ଆସିବେ ମୋ ପୁରକୁ ମହାକାଳ ଯମ। ସତରେ କନକ ବେଦୀରେ ଦାନ କରିବି ମୋ କନ୍ୟାକୁ ତାଙ୍କର କରରେ। ସତ୍ୟ କହୁଛନ୍ତି ଦେବର୍ଷି, ସତ୍ୟ କହୁଛନ୍ତି ତୁମେ?
ରାଜନା ହେ ରାଜନା, ହେ ରାଜନା ହେ, ଯାହା କହୁଛି ମୁଁ ଶୁଣା ଦେଇନ ମନା। ରାଜନା ହେ ରାଜନା, ରାଜନା ହେ। ବର ବେଶ ସାଜି ଆସିବେ ପୁର, କାଲି ପ୍ରବେଶିବେ ତୁମରି ପୁର। ବର ବେଶ ସାଜି ଆସିବେ ପୁର, କାଲି ମତେ ହେ କହିଲେ ହୋଇ ସାକ୍ଷାତ, ଧନ୍ୟ ତୁମ କନ୍ୟା ପଣ ହେ, ଯମ କରିବେ ବରଣ। ଦେଲେ ସେ ସମ୍ମତି ମତେ ହେ କହିଲେ ହୋଇ ସାକ୍ଷାତ, ଧନ୍ୟ ତୁମ କନ୍ୟା ପଣ ହେ, ଯମ କରିବେ ବରଣ। ଚିନ୍ତା ନ କରିଣ ପ୍ରସ୍ତୁତ ହେବ, ବର ଧରି କାଲି ପ୍ରବେଶ ଭାବ। ଚିନ୍ତା ନ କରିଣ ପ୍ରସ୍ତୁତ ହେବ, ବର ଧରି କାଲି ପ୍ରବେଶ ଭାବ। ଏହା ମିଥ୍ୟା ନୁହେଁ ସତ୍ୟର ଶ୍ମଶାନ। ରାଜନ ହେ ରାଜନ, ରାଜନ ହେ ରାଜନ ହେ ରାଜନ, ରାଜନ ହେ।
କଣ କହିଲେ ଦେବର୍ଷି? କଣ କହିଲେ ତୁମେ? କାଲି ସାଜି ବରବେଶ ଆସିବେ ମୋ ପୁରକୁ ମହାକାଳ ଯମ।
ରାଜା, ସତ୍ୟ ରାଜା, ତୁମେ ମାତ୍ର ସମୟକୁ ଅପେକ୍ଷା କର।
ଆପଣ ସତ୍ୟ କହୁଛନ୍ତି ଦେବର୍ଷି?
କାଲି ତୁମେ ନିଜେ କରିବ କନକ ବେଦୀରେ କନ୍ୟାଦାନ। ଏବେ ମୁଁ ଆସୁଛି ରାଜା, କାଲି ପ୍ରବେଶ କରିବି ପୁଣି ବିବାହ ମଣ୍ଡପେ। ନାରାୟଣ ନାରାୟଣ ନାରାୟଣ।
ଏ କଣ କହିଗଲେ ଦେବର୍ଷି ନାରଦ? କାଲି ସାଜି ବରବେଶ ଆସିବେ ଆମ ପୁରକୁ ମହାକାଳ ଯମ। ଧନ୍ୟରେ ମା, ଧନ୍ୟ। ତୋତେ ଜନ୍ମ ଦେଇ ଆମର ଜୀବନ ଧନ୍ୟ ହୋଇଗଲା ରାଣୀ, ଧନ୍ୟ ହୋଇଗଲା। ଏ ମା, ଏ ଦୁନିଆ ଦେଖିବ ଯମ ବାହାଘର ମରତପୁର।
ବାଚିବ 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 ଚାଲିକି ଚଢ଼ି ଆସିବ ସେ ଯମରାଜା। ଉଛୁଳି ପଡ଼ିବ ଆଜି, ଉଛୁଳି ପଡ଼ିବ ଆଜି ସାରା ବିଶ୍ୱର। ଯମ ବାହାଘର ମରତପୁର, ଯମ ବାହାଘର ମରତପୁର, ଯମ ବାହାଘର।